ଥିଲା ଦେବା କଥା ତ ଦୂରର କଥା, ଏବେଠୁ ମୁଁ ତାଙ୍କୁ ଏମିତି ଧରିକି ରଖିବି, ତାଙ୍କ ଆଉ ମୋ ଭିତରେ କାହାକୁ ବି ଆସିବାକୁ ଦେବିନି।
ସେଇଥିପାଇଁ ତ ତମକୁ ଆଗରୁ କହିଥିଲି ଯେ ପୁରୁଷମାନଙ୍କୁ ଏମିତି ଢିଲା ଦେବା ଆଦୌ ଠିକ୍ କଥା ନୁହେଁ। ନହେଲେ ତମକୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିବ ଏଲିନା, ଏଠି ବସିକି କେବଳ ଲୁହ ଝରେଇବାକୁ ପଡ଼ିବ।
କିନ୍ତୁ ଆଗରୁ ସେ ହଁ କରିଥିଲେ ପାର୍ଟିକୁ ଯିବା ପାଇଁ, ହେଲେ ହଠାତ୍ ହଠାତ୍ ମନା କରିଦେଲେ।
ସେଇଟା ତ ପ୍ରୋବ୍ଲେମ୍ ତମର ନା, ହାତ କଣ୍ଟ୍ରୋଲ ନାହିଁ। ନହେଲେ ଦେଖୁନ, 10 ବର୍ଷ ଆସିକି ହେଲାଣି, ତା ଉପରେ ତମର ଟିକିଏ ବି ପ୍ରଭାବ ସୃଷ୍ଟି କରିପାରିଲାନି। ଛାଡ଼ ସେସବୁ କଥା। ଆଚ୍ଛା ଏଲିନା, କହିଲ, ରାଜବୀର କହିଲା କ'ଣ?
ସେ କହିଲେ ଥକି ଯାଇଛନ୍ତି, ଆରାମ କରିବାକୁ ଚାହୁଁଛନ୍ତି।
ମୁଁ ଜାଣିଥିଲି, ପୁଅ ପିଲାମାନେ ନା ଏମିତି ହିଁ କହନ୍ତି। କେତେବେଳେ କହିବେ ମୋ ମୁଣ୍ଡ ବିନ୍ଧୁଛି, କେତେବେଳେ କହିବେ ମୁଁ ଥକି ଯାଇଛି, କେତେବେଳେ କହିବେ ଅଫିସର ବହୁତ ସାରା କାମ ଅଛି। ଏମିତି କେତେ କ'ଣ ବାହାନା କରିବେ ଏଲିନା। ହେଲେ ତମେ ନା ତାଙ୍କ କଥା ଆଦୌ ଶୁଣିବନି। ଏ କାନରେ ପୂରେଇବ, ସେ କାନରେ ବାହାର କରିଦେବ। ତାକୁ କଣ୍ଟ୍ରୋଲରେ ରଖ ଏଲିନା, କଣ୍ଟ୍ରୋଲରେ ରଖ। ତାକୁ ଏମିତି କର, ତମେ ଯାହା କହିବ ସିଏ ସେଇଆ କରିବ। ତମର କୌଣସି କଥାକୁ ସେ ଯେମିତି ମନା କରିପାରିବନି। ଏମିତି କାନ୍ଦି କାନ୍ଦି ଏଇଠି ବସିକି ମନ ଦୁଃଖ କରିକି କିଛି ଲାଭ ମିଳିବନି ଏଲିନା। ତମର 10 ବର୍ଷର ଅପେକ୍ଷା ହାତ ବେକାର ଯିବାକୁ ଦିଅନି। କିଛି କର ଏଲିନା, କିଛି କର।
ରାଜବୀରଙ୍କୁ ମୁଁ ଏମିତିରେ କିଛି ବି ଭୁଲିବାକୁ ଦେବିନି। ମୁଁ ମୋ ପୁରା ଲାଇଫ୍ ତାଙ୍କ ନାଁରେ କରିଦେଇଛି। ଆଉ ବାକି ରହିଲା ଥିଲା ଦେବା କଥା। ସିଏ ଏଯାଏଁ ମୋତେ ଠିକ୍ରେ ଜାଣିନାହାନ୍ତି। ଥିଲା ଦେବା କଥା ତ ଦୂରର କଥା, ଏବେଠୁ ମୁଁ ତାଙ୍କୁ ଏମିତି ଧରିକି ରଖିବି, ତାଙ୍କ ଆଉ ମୋ ଭିତରେ କାହାକୁ ବି ଆସିବାକୁ ଦେବିନି। ସିଏ ତାଙ୍କ କାମ ହଉ କି ହଉ କୋଉ ମଣିଷ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।